ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ବୁକ୍ ଅନବକ୍ସିଂ ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଏଏସ୍ଓର ବୁକ୍। ଏଏସ୍ଓ ହେଲା ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ଏହାର ଆପ୍ଲାଏ ଯେଉଁଟାକି 10 ଅକ୍ଟୋବର ପାଖରୁ ଷ୍ଟାର୍ଟ ହେଇଯିବ। ତ ଆପଣ ଯଦି ତାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଗ୍ରାଜୁଏସନ୍ ହିଁ ମାଗୁଛି ଏଥିରେ, ଗ୍ରାଜୁଏସନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଛି ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତ ତା ପାଇଁ କେଉଁ ବୁକ୍ ମାନେ ଭଲ, ସେ କଥା ମୁଁ ଆଜି ଏଥିରେ ହିଁ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏଥିପାଇଁ। ତାପରେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କେଉଁ ବହି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଏଇ ବହି ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯଦି ଆପଣମାନେ। ତ ଦେଖନ୍ତୁ ଇଏ ବହି, ଠିକ୍ ଅଛି। ତ ଦେଖନ୍ତୁ, ଏଏସ୍ର ଯେଉଁଟାକି OPSC ଅଣ୍ଡରରେ କଣ୍ଡକ୍ଟ ହେଇଥାଏ ASO exam. ଏ ଦେଖନ୍ତୁ ଲେଖା ହେଇଛି, ଯେଉଁଟାକି 2018 ଏଡ଼ିସନ୍ ରହିଛି। ତ ଏଥିରେ ଏଜ୍ ପର୍ ନ୍ୟୁ ସିଲାବସ୍ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଯେଉଁଟାକି ବିକେ ପବ୍ଲିକେସନ୍ର। ତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି Assistant Section Officer for Odisha Secretariat Service। ତ ଏଥିରେ ଆମେ ଦେଖିନେବା କ'ଣ କ'ଣ ସବୁ ତାର ଭିତରେ କଣ୍ଟେଣ୍ଟ ରହିଛି। ଇଏ ଦେଖନ୍ତୁ ରହିଛି ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍, ତାପରେ ଇଣ୍ଡିଆନ୍ ହିଷ୍ଟ୍ରି, ତାପରେ ରହିଛି ଦେଖନ୍ତୁ ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି। ତ ଏସବୁ ଆପଣମାନେ ପାଇପାରିବେ। ତାପରେ ଆଉ କିଛି ହାଇଲାଇଟ୍ସ ବି ଦେଇଛି ଏଥିରେ, ଥିଓରି ବେସ୍ଡ ଆନାଲିସିସ୍ ଦେଇଛି, ତାପରେ ମ୍ୟାଚିଂ MCQ ବି ଦେଇଛି, ଫୁଲ୍ ଅପଡ଼େଟ୍ ଏଥିରେ ଆପଣମାନେ ତାପରେ ବି ପାଇପାରିବେ। ତ ତାପରେ ବି ଆମେ ଏଥିରେ ଆଉ ଦେଖିନେବା କ'ଣ କ'ଣ ସବୁ ରହିଛି। ଏଥିରେ ଦେଖନ୍ତୁ କଣ୍ଟେଣ୍ଟସରେ ଯେଉଁଟାକି ପ୍ରିଭିୟସ୍ ଇୟର୍ ସେ ଦେଇନାହିଁ, ମେନସନ୍ କରାଯାଇନି, କିନ୍ତୁ ସେ ପ୍ରିଭିୟସ୍ ଇୟର୍ରେ ବି ଦେଇଛି। 2015ରେ ଯାହା ବି ଆସିଥିଲା କ୍ୱେଶ୍ଚନ୍, ସେସବୁ ଗୁଡ଼ିକ ଏଥିରେ ସେ ଆପଣମାନଙ୍କୁ ଦେଇଦେଇଛି, ଠିକ୍ ଅଛି। ତ ଆପଣ ତାହା ବି ଦେଖିପାରିବେ। ତ ଏ ଦେଖିନେବା ପ୍ରଥମେ କଣ୍ଟେଣ୍ଟସରେ କ'ଣ କ'ଣ ସବୁ ରହିଛି। ଏ ଦେଖନ୍ତୁ, ଚାପ୍ଟର 1ରେ ରହିଛି ଯେଉଁଟାକି ଜେନେରାଲ ଇଂଲିଶ। ତ ଏଥିରେ କମ୍ପ୍ରିହେନ୍ସନ୍ ପାଇଯିବେ, ଇଂଲିଶ ଗ୍ରାମାର, ତାପରେ ରହିଛି ଭୋକାବୁଲାରୀ ରହିଛି, ବହୁତ ଭଲ କଥା। ତାପରେ ଚାପ୍ଟର 2ରେ ରହିଛି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଦେଇଦେଇଛି ଆପଣଙ୍କୁ। ତାପରେ ଚାପ୍ଟର 3 ଜେନେରାଲ ନଲେଜ। ତ ସିଲାବସ୍ ଅନୁସାରେ ଯାହା ବି ରହିଛି ଏକ୍ଜାମ୍ ପାଇଁ, ତ ତାହା ଆପଣମାନେ ଏଥିରେ ପାଇପାରିବେ। ଦେଖନ୍ତୁ, ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର୍ସ ବି ଦେଇଦେଇଛି ଆପଣମାନଙ୍କୁ। ତ ତାପରେ ଦେଖନ୍ତୁ ଏଠି ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ରହିଛି ଚାରିଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯେଉଁଟାକି ଏରିଥମେଟିକ୍ ଆସିବ। ଏରିଥମେଟିକ୍ରେ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେମିତି ଆସେ, ମାନେ ରେସିଓ ପ୍ରପୋର୍ସନ୍ କିମ୍ବା ସ୍କୋୟାର ରୁଟ୍ସ, ଏସବୁର ଆସିବ ନିହାତି, HCF LCMର ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ତା ସହିତ ଆଉ କ'ଣ ଇମ୍ପୋର୍ଟାଣ୍ଟ ସେସବୁ ବି ଏଥିରେ ଦିଆହେଇଛି। ତ ଏଥିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବହୁତ ଭଲ ଭାବରେ। ତ ତା ସହିତ ଦେଖନ୍ତୁ ଏଥିରେ ଏଲଜେବ୍ରା ଦେଇଛି ଆଉ ମେନ୍ସୁରେସନ୍ ଦେଇଛି, ତାପରେ ରହିଛି ଷ୍ଟାଟିଷ୍ଟିକ୍ ଆଉ ପ୍ରୋବାବିଲିଟି। ତ ଏଇ ଚାରିଟା ଚାପ୍ଟର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସିବ ଏଏସ୍ରେ, ତା ପାଇଁ ମାନେ ସେଥିରୁ ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ତା ସହିତ ଦେଖନ୍ତୁ ଏଥିରେ ଯେଉଁ ରହିଛି ଆପଣଙ୍କର ମେନ୍ସୁରେସନ୍, ତାପରେ ଷ୍ଟାଟିଷ୍ଟିକ୍ ଆଉ ପ୍ରୋବାବିଲିଟି, ତା ସହିତ ରହିଛି ଏଲଜେବ୍ରା। ତ ଏଗୁଡ଼ିକ ସବୁ 10th ଲେଭେଲରେ ହିଁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ, ତ ଏଇଥିରେ ହିଁ ଆପଣ ତାହା ପାଇଯାଇପାରିବେ। ତ ତାପରେ ବି ମୁଁ ଆପଣଙ୍କୁ କିଛି ନୋଟ୍ସ ବି ଦେଇଦେବି, ଯାହା ଆପଣମାନେ ତାହା ବି ଭଲ ଭାବରେ ପାଇପାରିବେ। ତାପରେ ରହିଛି ଦେଖନ୍ତୁ ଆପଣଙ୍କର ଯେଉଁଟାକି ଟେଷ୍ଟ ଅଫ୍ ରିଜନିଂ ବା ରିଜନିଂର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏଥିରେ ଦେଇଦେଇଛି ତାହା। ତ ଇଏ ରହିଛି ଦେଖନ୍ତୁ ତାର ଯାହା ଯାହା ବି ରହିଛି ଏଗୁଡ଼ା ସବୁ ଭାର୍ବାଲ୍, ନନ୍ ଭାର୍ବାଲ୍ ରହିଛି। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ବି ଆପଣଙ୍କ ପାଇଁ ଦେଇଦେଇଛି କିଛି ମ୍ୟାଟେରିଆଲ୍। ତ ଇଏ ଥିଲା। ତ ଏବେ ଆମେ ଦେଖିନେବା କି ପୂର୍ବ ବର୍ଷ ଯେଉଁଟାକି 2015ରେ କ'ଣ ସବୁ ଆସିଥିଲା କ୍ୱେଶ୍ଚନ୍, ସେସବୁ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିନେବା। ତ ଇଏ ଦେଖନ୍ତୁ 2015 ଆସିଥିବା କ୍ୱେଶ୍ଚନ୍, ଯେଉଁଟାକି ଜେନେରାଲ ଇଂଲିଶରେ ଦେଇଦେଇଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦିଆହେଇଛି, ତା ସହିତ ଆନ୍ସର୍ କି ଆପଣମାନଙ୍କୁ ଇଏ ଦେଇଦେଇଛି, ଗୋଟେ ସବଜେକ୍ଟ ପରେ ଗୋଟେ ଆନ୍ସର୍ କି ଆପଣମାନେ ପାଇପାରିବେ। ତ ଇଏ ସବୁ କିଛି ଦେଇଦେଇଛି ଆପଣମାନଙ୍କ ପାଇଁ। ତ ବାସ୍, ବଟ୍ ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ର ଆନ୍ସର୍ କି କିମ୍ବା କ୍ୱେଶ୍ଚନ୍ ପେପର୍ ଏଥିରେ ନାହିଁ, ତ ସେଥିପାଇଁ ସରି, ଏ ବୁକ୍ରେ ତ ନାହିଁ। ମେ ବି ଏଇଟା ତା'ର ଡିସଆଡ଼ଭାଣ୍ଟେଜ୍ ହେଇପାରେ। କିନ୍ତୁ ଯେତିକି ବି ଆସେ ବୁକ୍, ଠିକ୍ ଅଛି, ଏସ୍ ପାଇଁ ଯେତିକି ବି ବୁକ୍ ରହିଛି, ମୁଁ ପ୍ରାୟ ଦେଖିଦେଇଛି ବହୁତ ଯାକ ବୁକ୍, ଯେମିତି କେଏମ୍ ରହିଛି ବୁକ୍, ତା ସହିତ ଅନ୍ୟ କିଛି ବୁକ୍ ରହିଛି। ତ କେଉଁଥିରେ ବି ଆପଣମାନେ ପୂର୍ବ ବର୍ଷର ଓଡ଼ିଆ ଲାଙ୍ଗୁଏଜ୍ର ପାଇବେ ନାହିଁ କ୍ୱେଶ୍ଚନ୍ ଆନ୍ସର୍। ତ ଇଏ ଥିଲା। ତ ତାପରେ ଆମେ ଦେଖିନେବା କି ଆଉ ଭିତରେ କ'ଣ କ'ଣ ସବୁ କଣ୍ଟେଣ୍ଟସ୍ ରହିଛି ଆପଣଙ୍କ ପାଇଁ। ଏଇ ଭିତରେ ଦେଖନ୍ତୁ ମେଟେରିଆଲ୍ ରହିଛି, ଦେଖିନେବା। ଇଏ ଯଦି ଦେଖିବେ ଆପଣମାନେ, ଯେଉଁଟାକି ଜେନେରାଲ ଇଂଲିଶରେ ରହିଛି, କମ୍ପ୍ରିହେନ୍ସନ୍ରୁ ଆସିଯିବ କ୍ୱେଶ୍ଚନ୍ ହେଇ ପ୍ୟାସେଜ୍ ଦିଆଯାଇଛି ଆପଣମାନଙ୍କୁ, ତ ପ୍ୟାସେଜ୍ରୁ ଆପଣ ତାହା ପାଇପାରିବେ। ତ ବହୁତ ଭଲ ବି ରହିଛି। ତ ଭାର୍ବ ଉପରେ ଆପଣମାନେ ପୁରା କ୍ଲିୟର୍ ହେବା ଦରକାର, ଭାର୍ବରୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଇଏ ଦେଇଦେଇଛି ଦେଖନ୍ତୁ, ଟୋଟାଲି MCQ ଆପଣମାନଙ୍କୁ ଦେଇଦେଇଛି। ଇଏ ଥିଲା ଯେଉଁଟାକି ପ୍ରିପୋଜିସନ୍ ବି ଆପଣମାନେ ପାଇପାରିବେ। ତ ଏମିତି ଆପଣମାନେ ଯେଉଁଟାକି ଇଂଲିଶରୁ ପାଇପାରିବେ କ୍ୱେଶ୍ଚନ୍। ତା ସହିତ ଦେଖନ୍ତୁ ମୁଁ ଆଉ ଗୋଟେ ବହି ଆପଣଙ୍କୁ ଏଥିରେ ଦେଖେଇବି, ଯେଉଁଟାକି ବହୁତ ଭଲ ହେବ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଗ୍ରାଜୁଏସନ୍ ଲେଭେଲ୍ କିମ୍ବା +2 ଲେଭେଲ୍ରେ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଆଟେମ୍ପ୍ଟ ନେଉଛନ୍ତି, ନିହାତି ଆପଣମାନେ ସେ ବହିକୁ ବି ପ୍ରିଫର୍ କରିବା ଦରକାର। ଇଏ ଦେଖନ୍ତୁ, ଦେଖିପାରୁଥିବେ। ତ ଏଇଟା ନିୟରଲି 1 ଇୟର୍ ହେଇଗଲାଣି ମୁଁ ଏ ବହିକୁ ଅର୍ଡ଼ର କରିଥିଲି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ କେଡି ପବ୍ଲିକେସନ୍ର ବାଇ ନିତୁ ସିଂ।
ଠିକ୍ ଅଛି। ତ ଏଇଟା ଏମିତି ଏକ ବହି, ପୁରା ଆମେଜିଂ ବହି। ଯଦି ଆପଣମାନେ ଏଟାକୁ ବହୁତ ଭଲ ଭାବରେ ପଢ଼ାପଢ଼ି କରନ୍ତି ଆଉ ବହୁତ ଭଲ ବି ଦେଇଛି କଣ୍ଟେଣ୍ଟ ସେ ଭିତରେ। ମୁଁ ବହୁତ ଥର ପଢ଼ିଛି ଏ ବହିକୁ, ଯେଉଁଟା ଯେଉଁଟା ମୋ ଦରକାର ଥିଲା। ବହୁତ ମାନେ ସିମ୍ପଲ୍ ୱେରେ ଆପଣଙ୍କୁ ଏଥିରେ ସେ ବୁଝେଇଛି ଭାର୍ବ କ'ଣ କିମ୍ବା ମାନେ ଟେନ୍ସ କ'ଣ ରହିଛି। ବହୁତ ଡିଫରେଣ୍ଟ ଟାଇପ୍ର ଆପଣମାନେ ପାଇପାରିବେ ଏ ବହି, ଠିକ୍ ଅଛି। ଆଉ ଏଇଟା ଆପଣମାନେ ନେଇ ଆସନ୍ତୁ, ଆଉ କିଛି ବି ଇଂଲିଶରେ ଆପଣଙ୍କ ପାଇଁ ମାନେ ଦରକାର ହେବ ନାହିଁ। ଯଦି ଆପଣ କିଛି ଦେଖ, ଭାର୍ବ ଟେନ୍ସ ଦେଇଛି, ପେସିଭ୍ ଭଏସ୍ ଦେଇଦେଇଛି, ନେରେସନ୍ ଦେଇଦେଇଛି ଏ ବହି, ଠିକ୍ ଅଛି, ଆଡ଼ଭାର୍ବ। ତ ସବୁ କିଛି ଆପଣ ଇଂଲିଶରେ ସବୁ କିଛି କ୍ଲିୟର ହେଇଯିବେ। ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ ନା, ମେ ବି ଆପଣ ଯଦି OS ପାଇଁ ବି କିମ୍ବା ASO ପାଇଁ କିମ୍ବା CGL, SC CGL ପାଇଁ, ଗ୍ରାଜୁଏସନ୍ ଲେଭେଲରେ ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଆପଣମାନେ ଇଂଲିଶର ଏଇ ଯେଉଁ ରହିଛି ନିତୁ ସିଂ ବା ନିତୁ ସିଂ ନେଇ ଆସନ୍ତୁ ଏ ବହିକୁ, ଠିକ୍ ଅଛି। ତ ଆପଣଙ୍କର ଆଉ କିଛି ବି ଇଂଲିଶର କିଛି ବହି ଦରକାର ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ଏତେ ମାନେ ସୁନ୍ଦର ବହି ଆଉ ପୁରା ସିମ୍ପଲ୍ ୱେରେ ଆପଣଙ୍କୁ ସେ ଏଥିରେ ବୁଝେଇ ବୁଝେଇ କହିଛି ଏକ୍ଜାମ୍ପଲ୍ ସହ। ତ ଏଥିରେ ଯଦି ଆପଣ କହିବେ ଏହାର ପ୍ରାଇସ୍ କେତେ, ମୁଁ ଏହାର ପ୍ରାଇସ୍ କହିଦେବି। ତା ସହିତ ଏଇ ବୁକ୍ର ଯେଉଁ ତଳେ ରହିଛି ବିକେ ପବ୍ଲିକେସନ୍, ଠିକ୍ ଅଛି, ତ ଏହାର ବି ପ୍ରାଇସ୍ ମୁଁ ଆପଣଙ୍କୁ କହିବି। ତ ଇଏ ଦେଖନ୍ତୁ, ଏହାର ପ୍ରାଇସ୍ ରହିଛି। ତ ଏହାର ପ୍ରାଇସ୍ ରହିଛି ଦେଖନ୍ତୁ, ଯେଉଁଟାକି 450 ପାଖାପାଖି ରହିଛି ପ୍ରାଇସ୍, ଦେଖିପାରୁଥିବେ, ପୁରା 450 ରହିଛି। ବଟ୍ ଆପଣ ଯେତେବେଳେ ଦୋକାନରୁ ପରଚେଜ୍ କରିବେ ତ ଯେଉଁଟାକି କମ୍ ପଡ଼ିବ ଏହାର। କିନ୍ତୁ ଆପଣ ଯଦି ଆମାଜନରୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ 350 ପଡ଼ିବ ପ୍ରାଇସ୍ ଏଇ ଗୋଟେ ବହିର। ତ ଏ ଥିଲା ଯେଉଁଟାକି ବାଏ ନିତୁ ସିଂ, ମାନେ ଯେଉଁଟାକି କେଡ଼ି ପବ୍ଲିକେସନ୍ର ଇଂଲିଶ, ଠିକ୍ ଅଛି। ତ ଆପଣ ଏଟା ବି ଆଣିକି ପଢ଼ାପଢ଼ି ବି କରିପାରିବେ ଯଦି ଫଣ୍ଡାମେଣ୍ଟାଲ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି। ଏ ଦେଖନ୍ତୁ, ଓଡ଼ିଆ ବିଭାଗ, ଓଡ଼ିଆ ବିଭାଗରୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ବହୁତ ଭଲ ଭାବରେ ଦେଇଛି। ଅନୁଚ୍ଛେଦ ପ୍ରଥମେ ଦେଇଦେଇଛି, ତ ଆପଣ ଅନୁଚ୍ଛେଦ ବି। ତାପରେ ଅଛି ଶବ୍ଦ ଗଠନ, ଶୁଦ୍ଧି ଅଶୁଦ୍ଧି, ବିରାମ ଚିହ୍ନ, ବିଶେଷ୍ୟ ବିଶେଷଣ। ତ ଗୋଟେ କିଛି ବିଶେଷ୍ୟ ଦେଇଦେଇଥିବ, ତାର ବିଶେଷଣ ଆପଣଙ୍କୁ ଏତେ ପଚାରିଥିବ, ତ ଇଏ ଦେଇଦେଇଛି ଆପଣମାନଙ୍କୁ ବହୁତ ଭଲ ଭାବରେ। ଏଇ ସନ୍ଧି ରହିଛି, ସନ୍ଧି ମାନେ ବହୁତ ଭଲ ବି ଦେଇଛି ଏ ବହିଟିର, ଯେଉଁଟାକି ବିକେ ପବ୍ଲିକେସନ୍ ବୋଲି କୁହାହେଉଛି ଏହାକୁ। ତ ବହୁତ ପିଲା ବି ଏ ବହିକୁ ପ୍ରିଫର୍ କରୁଛନ୍ତି। ତ ଏ ଥିଲା ଟୋଟାଲ୍ ଓଡ଼ିଆ ଉପରେ। ତ ତାପରେ ଆମେ ଏବେ ଦେଖିବା ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଯେଉଁଟାକି ଏଇଠି ପାଖରୁ ଷ୍ଟାର୍ଟ ହେଇଗଲା ଆପଣଙ୍କର ଟୋଟାଲି ଜେନେରାଲ୍ ଆୱାରନେସ୍ ବା ଜିକେ ଆଉ ସାଇନ୍ସ ଏଇଠି ପାଖରୁ ଷ୍ଟାର୍ଟ ହେଇଗଲା। ହିଷ୍ଟ୍ରି ଅଫ୍ ଇଣ୍ଡିଆ ଦେଖନ୍ତୁ, ଆନସିଏଣ୍ଟ, ମେଡ଼ିଭାଲ, ମଡ଼ର୍ଣ୍ଣ, ଏଇଥିରୁ ହିଁ ଆପଣମାନେ ତାହା ପାଇପାରିବେ। ସବୁ କିଛି ପାଇପାରିବେ। ଇଣ୍ଡିଆନ୍ ହିଷ୍ଟ୍ରି ପାଇଗଲେ, ଦେଖନ୍ତୁ ଆନସିଏଣ୍ଟ ଇଣ୍ଡିଆ, ତ ଗୋଟି କରି ଗୋଟି ଗୋଟି କରି ଦେଇଛି। ତ ଫ୍ରେଣ୍ଡସ୍, ତା ସହିତ ଦେଖନ୍ତୁ, ଯଦି ଆଉ ଅଧିକ କିଛି ଆପଣ ବହି ପ୍ରିଫର୍ କରିବା ପାଇଁ ଚାହୁଁଛନ୍ତି ଏଇ ବହି ଛଡ଼ା, ଠିକ୍ ଅଛି, ତ ଯେଉଁଟାକି ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଆହୁରି ବହୁତ ଭଲ। ତ ଦେଖନ୍ତୁ, ଇଏ ରହିଛି ଯେଉଁଟାକି ଜେନେରାଲ୍ ନଲେଜ୍। ତ ଇଏ ବହି ବି ଆଣିପାରିବେ ଆପଣମାନେ, ତରୁଣ ଗୋଏଲ, ଯେଉଁଟାକି 2019ରୁ ବି ଆସିଯାଇଛି, ଯେଉଁଟାକି 210 କି 20 ଟଙ୍କା ପାଖାପାଖି ପଡ଼ିବ। ଅନଲାଇନ୍ରେ ଆପଣମାନେ ଏହା ପାଇପାରିବେ। ତ ଏ ପିକ୍ଚର ଦେଖି ନିଅନ୍ତୁ ଆପଣମାନେ, ବହୁତ ଭଲ ଦେଇଛି। ତ ଏଟାର ଟୋଟାଲ୍ ଯେଉଁଟାକି ଥିଓରି ଦେଇଛି ଆପଣମାନଙ୍କୁ ଆଉ ପୁରା ମାନେ କ୍ଲିଅର୍ ଭାବରେ ଏଥିରେ ସେ ଆପଣଙ୍କୁ ବୁଝେଇଛି, ଠିକ୍ ଅଛି। ତ ଏଥିରେ ରହିଛି ଯେଉଁଟାକି ଜେନେରାଲ୍ ନଲେଜ୍, ମାନେ ଜିକେ ଆଉ ଜିଏସ୍ ଏଥିରେ ଆପଣମାନେ ପାଇପାରିବେ। ଟୋଟାଲି ହିଷ୍ଟ୍ରି ଉପରେ ଦେଇଛି, ସାଇନ୍ସ ଉପରେ ଦେଇଛି, ସବୁ କିଛି ରହିଛି, ଯେଉଁଟାକି ଏଇଟା ହେଲା ତରୁଣ ଗୋଏଲ। ତ ଏ ବହି ବି ମୁଁ କିଛି ଦିନ ପଢ଼ିଥିଲି, ବହୁତ ଭଲ ଥିଲା ଏ ବହି ବି। ତା ସହିତ ରହିଛି ଆଉ ଗୋଟେ ଦେଖନ୍ତୁ, ୱାନ୍ ଲାଇନର୍ ଜିକେ ଏ ବହି। ତ ଏ ବହି ବି ମୁଁ ଅର୍ଡ଼ର କରିନେଇଥିଲି କିଛି ଦିନ ପୂର୍ବରୁ। ଏଥିରେ ଆପଣମାନେ କ'ଣ କ'ଣ ପାଇବେ ଆଉ ତା ସହିତ ଦେଖନ୍ତୁ, ଏଇ ଦୁଇଟି ବହିର ବି ରିଭ୍ୟୁ ମୁଁ ଆପଣଙ୍କୁ ଦେଇଦେଇଥିଲି ଗୋଟେ ଭିଡ଼ିଓରେ, ତ ଆପଣ ତାହା ବି ଦେଖିପାରିବେ। ଇଏ ଦେଖନ୍ତୁ, ୱାନ୍ ଲାଇନର୍ ଜିକେ, ଏଥିରେ କ'ଣ ଦେଇଛି ଦେଖନ୍ତୁ। ଏଥିରେ ଟିକେ ଟିକେ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ହିଷ୍ଟ୍ରି ଯେଉଁଟାକି ଆନସିଏଣ୍ଟ ଇଣ୍ଡିଆ ଦେଇଦେଇଛି, ତ ତାର କ'ଣ କ'ଣ ସବୁ କେଉଁ କେଉଁ ଏଜ୍ ରହିଛି ଦେଖିପାରୁଥିବେ ଆପଣମାନେ। ତ ସେ ଏଜ୍ ଗୁଡ଼ିକ ବି ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ। ତ ତା ସହିତ ଆହୁରି ବହୁତ କିଛି ଜିନିଷ ଏଥିରେ ଦେଇଛି, ଆପଣ ତାହା ବି ଦେଖିପାରିବେ। ତ ଏଥିରେ ୱାନ୍ ଲାଇନର ଜିକେ ମାନେ ଗୋଟେ ଲାଇନ୍ ଦେଇଦେଇଛି, ତାର ଆନ୍ସର୍ ଦେଇଦେଇଛି, ଠିକ୍ ଅଛି। ତ ଏଥିରେ ଯେମିତି "During Vedic period, who was the river god?" ଯେଉଁଟାକି ସିନ୍ଧୁ, ଠିକ୍ ଅଛି। ତ ଏଭଳି ଆପଣମାନଙ୍କୁ ସେ ଦେଇଦେଇଛି ପୁରା ଆନ୍ସର୍ ଗୋଟେ ଗୋଟେ। କିନ୍ତୁ ଏଥିରେ ଆପଣମାନେ କିଛି ଡେସ୍କ୍ରାଇବ୍ କରିକି ପାଇବେନି, ଯେଉଁଟାକି ୱାନ୍ ଲାଇନ୍ର ଜିକେ ମାନେ ଗୋଟେ ଲାଇନ୍ର କ୍ୱେଶ୍ଚନ୍ ଥିବ ଆଉ ଗୋଟେ ଆନ୍ସର୍ ରହିଥିବ ତାର। ତ ଇଏ ଥିଲା ବାସ୍। ତ ଇଏ ଥିଲା ଟୋଟାଲି ଦୁଇଟା ବହି, ଯଦି ଆପଣ ଚାହୁଁଛନ୍ତି ଆଣିପାରିବେ। ତ ଏହାର ଦେଖନ୍ତୁ ପ୍ରାଇସ୍ କେତେ ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରହିଛି 225 ଟଙ୍କା, ନିୟରଲି 200 ପାଖାପାଖି ପଡ଼ିଯିବ ଆପଣଙ୍କ ପାଇଁ ଆମାଜନରେ। ତ ଏହାର ବି ଯଦି ଆପଣମାନେ କହିବେ, ମୁଁ ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓ ଯେଉଁ ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ, ତାର ଡେସ୍କ୍ରିପସନ୍ ବକ୍ସରେ ଏ ଦୁଇଟି ବହିର ଲିଙ୍କ୍ ଦେଇଦେବି। ଆପଣ ତାହା ବି ଚେକ୍ କରିପାରିବେ କେତେ କ'ଣ ପ୍ରାଇସ୍ ରହିଛି, ତ ତାହା ବି ଦେଖିପାରିବେ ଆପଣମାନେ ଆମାଜନରେ। ତ ଇଏ ଥିଲା, ତ ଯେଉଁଟାକି ମୁଁ ହିଷ୍ଟ୍ରି ଉପରେ ହିଁ ଆପଣଙ୍କୁ ଦେଖାଉଥିଲି। ଇଏ ଦେଖନ୍ତୁ, ତା ସହିତ ଆପଣ ଯଦି ଚାହୁଁଛନ୍ତି ଏ ଦୁଇଟି ବହି ନ ଆଣିକି ବି ପଢ଼ାପଢ଼ି କରିବେ ଏଇ ବହିର ଏସୋ ପାଇଁ, ଠିକ୍ ଅଛି, ତ ତାହେଲେ ବି ବହୁତ ଭଲ କଥା, କିଛି ନାହିଁ। ତ ପୁରା ସଫିସିଏଣ୍ଟ ଏଥିରେ ବି ରହିଛି। କିନ୍ତୁ ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ କିଛି ଏକ୍ଜାମ୍ ପାଇଁ, ଗ୍ରାଜୁଏସନ୍ ଲେଭେଲର ଏକ୍ଜାମ୍ ପାଇଁ କିମ୍ବା +2 ଲେଭେଲର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଦୁଇଟି ବହିକି ବି ଆପଣମାନେ ଆଣିପାରିବେ। ହେଲା ହିଷ୍ଟ୍ରି ଉପରେ। ତ ତା ସହିତ ରହିଛି ଦେଖନ୍ତୁ, ଏଇ ହିଷ୍ଟ୍ରି ଭିତରେ ଆପଣଙ୍କୁ ଗୋଟେ ମିଳିଯିବ ଏଭଳି ଛୋଟ ବୁକ୍।
ତ ଏଥିରେ ଆପଣମାନେ ଟୋଟାଲ୍ ଓଡ଼ିଶା ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ପାଇଯିବେ ନିୟରଲି। ତ ପେଜ୍ ରହିଛି ଏଠି 90-60 ପେଜ୍ ଆପଣମାନେ ପାଇପାରିବେ। ମୁଁ ଯାହା ଭାବୁଛି ବହୁତ ସାରା କ୍ୱେଶ୍ଚନ୍ ପାଇପାରିବେ। ଓଡ଼ିଶା ଆଣ୍ଡ ଇଣ୍ଟ୍ରୋଡକ୍ସନ୍, ତାର ଇଣ୍ଟ୍ରୋଡକ୍ସନ୍ ପାଇପାରିବେ। ତା ସହିତ ଆଉ କ'ଣ କ'ଣ ସବୁ ରହିଛି ଦେଖି ନିଅନ୍ତୁ। History of Odisha, geography of Odisha ଆପଣ ପାଇପାରିବେ, ଇକୋନୋମି ଅଫ୍ ଓଡ଼ିଶା। ତ ଏଥିରେ 7ଟା ରହିଛି। ଅତି କମରେ ଗୋଟେ ଯଦି ବି ରହିଥିବ, ପ୍ରାୟତଃ ମୁଁ ଯାହା ଭାବୁଛି 500 ପାଖାପାଖି କ୍ୱେଶ୍ଚନ୍ ଏଥିରେ ଆପଣମାନେ ପାଇପାରିବେ। ନିୟରଲି 500ଟି କ୍ୱେଶ୍ଚନ୍ ଓଡ଼ିଶା ବିଷୟରେ ପାଇପାରିବେ ଏଇ ଛୋଟ ବହିରୁ, ଠିକ୍ ଅଛି। ତ ଏଇଟା ଗିଫ୍ଟ ଭାବରେ ଆପଣଙ୍କୁ ଦିଆଯାଇଛି। ତ ଏଇ ଥିଲା ଯେଉଁଟାକି ଫ୍ରିରେ ହିଁ ଏଟାରେ ଆସିଥାଏ। ତାପରେ ଆଉ ଦେଖିନେବା ଭିତରେ କ'ଣ ସବୁ ରହିଛି। ତ ଏ ଇକୋନୋମି ଉପରେ ବି ଦିଆହେଇଛି ଏଥିରେ। ତ ତା ସହିତ ଜେନେରାଲ ସାଇନ୍ସ ଏଥିରେ ଦିଆହେଇଛି। ଦେଖନ୍ତୁ କିଏ କ'ଣ ସବୁ ଡିସ୍କଭର କରିଥିଲେ। ଦେଖନ୍ତୁ ଲ ଥିଓରି କିଏ କ'ଣ ଡିସ୍କଭର କରିଥିଲେ ଏଥିରେ ଆପଣ ପାଇପାରିବେ। ତା ସହିତ ଆଉ କ'ଣ ରହିଛି, ଚଣ୍ଡିଗଡ଼, ଗୁଜୁରାଟ ସବୁ ପିକ୍ଚର ରହିଛି। ଏଗୁଡ଼ା ସବୁ ବହୁତ ଭଲ ଭାବରେ ଏଇଥିରେ ହିଁ ଏଲାବୋରେଟ୍ କରିକି ଦିଆଯାଇଛି। ତ ଆପଣ ଚାହୁଁଥିଲେ ଖାଲି ଏ ବହିକୁ ବି ଆଣିକି ପ୍ରିପାରେସନ୍ କରିପାରିବେ, କିନ୍ତୁ ଅଧିକ ପାଇଁ ମୁଁ ଯେଉଁ ବହି ଗୁଡ଼ିକ ଆପଣଙ୍କୁ ଦେଖିଲି ସେଥିରେ ଆପଣ ତାହା ବି ଆଣିକିରି ପ୍ରିପାରେସନ୍ କରିପାରିବେ। ତା ସହିତ ମ୍ୟାଥମେଟିକ୍ସ, ଏ ଦେଖନ୍ତୁ ମ୍ୟାଥମେଟିକ୍ସ, ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଦେଖନ୍ତୁ ତାର ରହିଛି ଯେଉଁ ଚାରିଟା ଚାପ୍ଟର, ଯେଉଁଟାକି ଏରିଥମେଟିକ୍, ଏଲଜେବ୍ରା ଆଉ ମେନ୍ସୁରେସନ୍, 2D and 3D, ଆଉ ରହିଛି ଷ୍ଟାଟିଷ୍ଟିକ୍ ଆଉ ପ୍ରୋବାବିଲିଟି। ତ ଏଥିରେ ଯଦି ଆପଣ ଦେଖିବେ ଏରିଥମେଟିକ୍ ଦେଖନ୍ତୁ ଯେଉଁ ସବୁ ରହୁଛି ଆପଣଙ୍କର, ଯେଉଁଟାକି ମାନେ HCF, LCM କିମ୍ବା ଆଭରେଜ୍ କିମ୍ବା ଆପଣଙ୍କ ଡିସକାଉଣ୍ଟ, ପରସେଣ୍ଟେଜ୍, ତାପରେ ରହିଛି ଲସ୍ ପ୍ରଫିଟ୍, ଏସବୁ ରହିଛି ଏରିଥମେଟିକ୍ ଭିତରେ ଯାଉଛି, ଯେଉଁଟା ସବୁ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଆସିଥାଏ। ତ ସେ ପାଇଁ ବି ଆପଣ ଏ ବହିକୁ ନେଇକି ପଢ଼ାପଢ଼ି କରିପାରିବେ। ତା ସହିତ ରହିଛି ଏଲଜେବ୍ରା। ତ ଏଲଜେବ୍ରାର ଯେଉଁ ଆପଣଙ୍କୁ ସେ ପଚାରିବ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତ ତାହାର PDF ବି ମୁଁ ଆପଣଙ୍କୁ ଦେଇଦେବି। ତ PDF ଯେଉଁଟାକି ଏଇସବୁ ମାନେ ଏଲଜେବ୍ରା ଆଉ mensuration, 2D, 3D, statistic and probability, ଏଗୁଡ଼ା ସବୁ କେଉଁଥିରେ ଆସିବ? ଏଗୁଡ଼ା ସବୁ 10th ଲେଭେଲରେ ହିଁ ଆସିବ। ତ ମୋ ପାଖରେ ଅଲରେଡ଼ି ଗୋଟେ ବହି ଅଛି, 10th ଲେଭେଲର ବହି, ତ ମୁଁ ଆପଣଙ୍କୁ ତାହା ଦେଖେଇ ଦେଉଛି, ଠିକ୍ ଅଛି। ତ ଇଏ ହେଲା, ତ ଇଏ ଦେଖନ୍ତୁ ଯେଉଁଟାକି ଜ୍ୟାମିତି ବହିରେ ଆପଣମାନେ ପାଇପାରିବେ ଏଥିରେ। ଇଏ ଦେଖନ୍ତୁ ଆପଣଙ୍କ ପ୍ରିଜିମ୍ରୁ ଆସିବା ଚାନ୍ସେସ୍ ରହିଛି। ଏ ଦେଖନ୍ତୁ ପ୍ରିଜିମ୍, ସିଲିଣ୍ଡର, କୋନ୍, କୋନ୍ରୁ ବହୁତ ଅତି କମରେ 4ଟା 5ଟା କ୍ୱେଶ୍ଚନ୍ ଗତ ବର୍ଷ ଆସିଥିଲା କୋନ୍ରୁ। ତ ଆପଣ ଯଦି ଚାହୁଁଛନ୍ତି ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ, ତ ଏ ବହିକୁ ବି ଆପଣମାନେ ତାହା ପଢ଼ିପାରିବେ। ଆଉ ଏଥିରେ ଯାହା ବି କିଛି ରହିଛି, ମାନେ ଫଟୋ ରହିଛି କିମ୍ବା ତାର ପେଜ୍ ରହିଛି, ମୁଁ ଅଲରେଡ଼ି ଫଟୋ ଉଠାଇ ଦେଇଛି ଆଉ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇଯିବେ ଆପଣମାନେ, ତ ତାହା ବି ଦେଖି ନିଅନ୍ତୁ। ଏଇ ଦେଖନ୍ତୁ ଏସବୁରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଗୁଡ଼ା ବି ଟ୍ରାଏ କରନ୍ତୁ ଆପଣମାନେ, ଯେଉଁଟାକି ଯଦି ମ୍ୟାଥରେ ଆପଣମାନେ ଅଧିକ କିଛି ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, କୋନ୍ରୁ 4ଟା କ୍ୱେଶ୍ଚନ୍ ଆସିବ ସିଓର ଗତ ବର୍ଷ ଭଳି। ତ ଏଇ ଥିଲା ଏହାର PDF file ମୁଁ ଦେଇଦେଇଛି ଆପଣମାନଙ୍କୁ। ତ ଏଇ ଥିଲା ଯେଉଁଟାକି 3D, 2D, 3D ଆଉ ଷ୍ଟାଟିଷ୍ଟିକ୍ ପ୍ରୋବାବିଲିଟି ଏଟା ରହିଛି, ଯେଉଁଟାକି ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ ଦଶମ ଶ୍ରେଣୀର ରହିଛି ଷ୍ଟାଟିଷ୍ଟିକ୍। ତ ଏଟାର ଓଡ଼ିଆରେ ଆପଣମାନେ ଯଦି ଚାହୁଁଛନ୍ତି ମାନେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ, ତ ତାହା ବି ବହୁତ ଭଲ କଥା। ତ ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ପାଖରୁ ଷ୍ଟାର୍ଟ ହେଇଗଲା ପ୍ରୋବାବିଲିଟି। ତ ଓଡ଼ିଆରେ ଆପଣ ଯଦି ଚାହୁଁଛନ୍ତି ଏହାର କ୍ଲିୟର କରିବା ପାଇଁ, ଦେଖନ୍ତୁ ପ୍ରୋବାବିଲିଟି 10th ଲେଭେଲରେ ରହିଛି। ତ ଏଇଥିରୁ ହିଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଓଡ଼ିଆରେ ଦେଇଛି। ତ ତାର PDF file ମୁଁ ଆପଣଙ୍କୁ ଯେତିକି ରହିଛି ଏଗୁଡ଼ା ସବୁ ଫଟୋ ଉଠାଇ ଦେଇଛି, PDF file କରିକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତାହା ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ, ତାପରେ ଆପଣ ତାହା ପଢ଼ାପଢ଼ି କରନ୍ତୁ। ଇଏ ଥିଲା ଯେଉଁଟାକି ପ୍ରୋବାବିଲିଟି। ତାପରେ ରହିଛି ଷ୍ଟାଟିଷ୍ଟିକ୍। ତ ଷ୍ଟାଟିଷ୍ଟିକ୍ ବି ଏଥିରେ ଦେଇଛି, ତ ଆପଣ ତାହା ବି ବେସିକ୍ ଜିନିଷ ଜାଣିପାରିବେ। ଇଏ ଦେଖନ୍ତୁ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍, ତ 10th ଲେଭେଲରେ ଆସିବ। ତ ଏଗୁଡ଼ିକ ସବୁ ଆପଣମାନେ ପ୍ରଥମେ ଟିକେ ଟିକେ ଦେଖିନିଅନ୍ତୁ, ତାପରେ ଆପଣ ତାହା ବୁଝିପାରିବେ, ଠିକ୍ ଅଛି। ତାପରେ ଅନ୍ୟ ମାନେ କ୍ୱେଶ୍ଚନ୍ ଆନ୍ସର୍ ବି ଆପଣ ଯେଉଁ ଏ ବହିରେ ରହିଛି ତାହା ବି ସଲ୍ଭ କରିପାରିବେ ଆପଣମାନେ। ତ ଏଇ ଥିଲା ବାସ୍। ତ ଏଇ ଦୁଇଟି ଯାକର PDF ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍। ଟେଷ୍ଟ ଅଫ୍ ରିଜନିଂ ରହିଛି, ତ ଏଗୁଡ଼ା ସବୁ ଆପଣ ତାହା ବି ଦେଖିପାରିବେ। ନର୍ମାଲ୍ ଯେମିତି ଦେଇଥାଏ ସେଭଳି ବି ଆସିଥାଏ ଏଇ କ୍ୱେଶ୍ଚନ୍ର, ଯେଉଁଟାକି ଷ୍ଟେଟମେଣ୍ଟ କନକ୍ଲୁଜନ୍ ଦେଇଛି ଏଥିରେ। ଏ ଦେଖନ୍ତୁ କୋଡ଼ିଂ ଡିକୋଡ଼ିଂ ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ଏଥିରେ ପାଇଯିବେ। ତ ପିକ୍ଚର ବି ରହିଛି, ପିକ୍ଚରରୁ 6-7ଟା କ୍ୱେଶ୍ଚନ୍ ରୁ ବେଶୀ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏ ପିକ୍ଚର ବି ଆପଣ ନିହାତି ଜାଣିବା କଥା। ତ ଫ୍ରେଣ୍ଡସ୍ ବାସ୍ ତାପରେ ଦେଇଛି କମ୍ପ୍ୟୁଟର ଆପ୍ଲିକେସନ୍, ଏଥିରେ ବି ଆପଣ ତାହା ବି ଦେଖିପାରିବେ। ଇଏ ଦେଖି ନିଅନ୍ତୁ କମ୍ପ୍ୟୁଟର ଆଉ କ'ଣ ସବୁ ଦେଇଛି, ଠିକ୍ ଅଛି। ତ ଇଏ ଥିଲା ଟୋଟାଲ୍ ଯେଉଁଟାକି ରିଭ୍ୟୁ। ତ ଫ୍ରେଣ୍ଡସ୍ ତାପରେ ଆସୁଛି କି ପ୍ରାଇସ୍, କେତେ ପ୍ରାଇସ୍ ରହିଥିବ, ତାପରେ ଅଫଲାଇନ୍ରେ ମିଳିବ ନା ଅନଲାଇନ୍ରେ ମିଳିବ ଏ ବୁକ୍। ଦେଖନ୍ତୁ ପ୍ରାଇସ୍ କଥା ଯଦି କହିବେ, ଏଥିରେ ରହିଛି ଯେଉଁଟା ଦେଖିପାରୁଥିବେ 495 ରହିଛି ଏହାର ପ୍ରାଇସ୍। ତ ଯେଉଁଟାକି ଆପଣ ଯଦି ଦୋକାନରୁ କିଣିବେ ନିହାତି 20% ପାଖାପାଖି ଡିସକାଉଣ୍ଟ ରହିଥିବ। ତ ସେଥିରେ ଆପଣ ପ୍ରାୟ ପାଇଯିବେ 370-80 ଟଙ୍କା ଭିତରେ ପାଇଯିବେ। ତ ଏଇଟା ମୁଁ ଆଣିଥିଲି 380 ଟଙ୍କା, ମାନେ ଅଫଲାଇନ୍ରୁ ଆଣିଥିଲି ମାର୍କେଟରୁ। ବଟ୍ ଆପଣଙ୍କ ପାଇଁ ଆଭେଲେବଲ୍ ଏବେ ତ ଆମାଜନରେ ଆଭେଲେବଲ୍ ନାହିଁ ଏ ବୁକ୍, କିନ୍ତୁ ଯେଉଁଟାକି ମାନେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ତ ଆପଣଙ୍କ ପାଇଁ ଗୋଟେ ଦିନ 2 ଦିନ ଭିତରେ ବି ତାହା ଆଭେଲେବଲ୍ ହେଇଯାଇପାରେ। କିନ୍ତୁ ଯେଉଁଟାକି 450 ପାଖାପାଖି ପ୍ରାଇସ୍ ରହିଛି ଆମାଜନର। ତ ଟ୍ରାଏ କରନ୍ତୁ ଆପଣମାନେ ଅଫଲାଇନ୍ରୁ ଏ ବହିକୁ ଆଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି।
ଯେଉଁଟାକି ନିୟରଲି 380, 70, 80 ପାଖାପାଖି ଆପଣମାନେ ପାଇପାରିବେ ଏ ବୁକ୍ଟି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ତ ଏଇ ଭିଡ଼ିଓକୁ। ତା ସହିତ ଆପଣଙ୍କ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ଲେଡି ଚ୍ୟାନେଲ୍, କାହିଁକିନା ମୁଁ ଏଇ ବହିରୁ ହିଁ ଆପଣଙ୍କୁ କିଛି କିଛି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ତା ସହିତ ଡିସ୍କସ୍ କରିକି ମୁଁ ଆପଣଙ୍କୁ ଜଣେଇଦେବି କେମିତି କ'ଣ ହେବ ତାର ଆନ୍ସର୍। ଠିକ୍ ଅଛି, ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ thank you for watching.